ସାମ୍ବାଦିକ ଶ୍ୟାମ ମହାପାତ୍ରଙ୍କୁ ଆକ୍ରମଣ ଘଟଣା, ଆତ୍ମସମର୍ପଣ କଲା ଅଭିଯୁକ୍ତ। କାର୍ଯ୍ୟରତ ସାମ୍ବାଦିକଙ୍କୁ ମାରାତ୍ମକ ଆକ୍ରମଣ ଘଟଣାରେ ମାସାଧିକ ବିତିଗଲେ ମଧ୍ୟ ଭଣ୍ଡାରୀପୋଖରୀ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଥିଲା। ସାମ୍ବାଦିକ ଶ୍ୟାମ ମହାପାତ୍ରଙ୍କୁ ଭଣ୍ଡାରୀପୋଖରୀ ଥାନାଠାରୁ କିଛି ଦୂରରେ ଆକ୍ରମଣ କରାଯାଇଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ବି ଅଭିଯୁକ୍ତ ଦୁର୍ଯ୍ୟୋଧନ ଜେନାଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇପାରିନଥିଲା। ଆଜି ସକାଳୁ ସକାଳୁ କାର୍ଯ୍ୟରତ ସାମ୍ବାଦିକମାନେ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଦିବାରାତ୍ର ଧାରଣା ଦେବା ପରେ ଅଭିଯୁକ୍ତ ଦୁର୍ଯ୍ୟୋଧନ ଜେନା କୋର୍ଟରେ ଆତ୍ମସମର୍ପଣ କରିଥିବା କଥା ପ୍ରକାଶ କରିଥିଲେ। ଧାମନଗର ଏସ୍ଡିପିଓ ବିଜୟ ମହାପାତ୍ର ଏନେଇ ପ୍ରକାଶ କରିଛନ୍ତି।
ଶ୍ୟାମ ମହାପାତ୍ରକୁ ଯେଉଁ ରିପୋର୍ଟ ଦେଇଥିଲେ, କେସ୍ ହେଇଥିଲା ଭଣ୍ଡାରୀପୋଖରୀରେ 157/2023 କେସ୍ ନମ୍ବର। ସେଥିରେ ତାଙ୍କୁ ଯେଉଁ ଆସଲ୍ଟ ହେଇଥିଲା, ତାର ସେ ଆସାମୀ ବର୍ତ୍ତମାନ ଦୁର୍ଯ୍ୟୋଧନ ଜେନା କୋର୍ଟରେ ସରେଣ୍ଡର କରିଯାଇଛି ହେଲା। ତେଣୁ ତାପରେ ନେକ୍ସଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଇନଭେଷ୍ଟିଗେସନର। ଆଜି ସରେଣ୍ଡର କରିଯାଇଛି। କ'ଣ ସେମାନେ ଖୋଜାଖୋଜି କରୁଥିଲେ, ସେ ତାକୁ ପାଇନାହାନ୍ତି। ଅନେକ ରେଡ୍ ମଧ୍ୟ ହେଇଛି, କଣ୍ଟିନ୍ୟୁଅସ୍ ରେଡ୍ ହେଇଛି, ତେଣୁ ପାଇନଥିଲେ। ସେ କୋର୍ଟରେ ସରେଣ୍ଡର କଲା, ତାକୁ ଗୋଡ଼ାଗୋଡ଼ି କଲାରୁ କୋର୍ଟରେ ସରେଣ୍ଡର କରିଗଲା।
ମୁଁ ଶ୍ୟାମସୁନ୍ଦର ମହାପାତ୍ର, ଦୈନିକ ସମାଜର ପ୍ରତିନିଧି, ଭଣ୍ଡାରୀପୋଖରୀ। ମୋତେ ଆଜକୁ 49 ଦିନ ହେବ ଭଣ୍ଡାରୀପୋଖରୀ ଥାନାଠାରୁ ମାତ୍ର କେଇ ହାତ ଦୂରରେ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ମୁଁ ଗୋଟେ ପୋଖରୀ ଖନନ ଦୃଶ୍ୟ ଉତ୍ତୋଳନ କରି ଫେରିବା ପରେ କାହିଁକି ଫଟୋ ଉଠାଇବାକୁ ଯାଇଥିଲୁ ବୋଲି କହି ମୋତେ ଆକ୍ରମଣ କରାଯାଇଥିଲା। ମୁଁ ଏ ନେଇ ଥାନାରେ ଦ୍ୱାରସ୍ଥ ହୋଇଥିଲି। ଥାନା ଅଧିକାରୀ ତପନ ପ୍ରଧାନ ଏକ ମାମଲା ରୁଜୁ କରିଥିଲେ, କିନ୍ତୁ କେସ୍ ଗିରଫ କରିବାକୁ ସକ୍ଷମ ହୋଇନଥିଲେ। ମୋତେ ଆଜିକାଲି, ଆଜିକାଲି, କାଲି ଭଉଣୀ ବାହାଘର, କାଲି ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ, ଏମିତି ବିଭିନ୍ନ ଘଟଣା ଅଛି କହି ଟାଇମ୍ ଗଡ଼େଇ ଚାଲିଥିଲେ। ଏସ୍ପିଙ୍କୁ ଆମେ ଭେଟିଥିଲୁ। ଏସ୍ପି ବାରମ୍ବାର SDPO ଓ ଆଇଆଇସିଙ୍କୁ ଗିରଫ କରିବା ପାଇଁ ମେସେଜ ଦେଇଛନ୍ତି। ଆମକୁ ବି 4-6 ଥର ମେସେଜ ଦେଇଛନ୍ତି ଯେ ତାଙ୍କୁ ଗିରଫ କରାଯାଉ, କିନ୍ତୁ ଆଇଆଇସି ଜାଣିଶୁଣି ଆସାମୀକୁ ଧରୁନାହିଁ। ଅନୁଭବ କରି ଆଜି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଆଗରେ ବସି ରହିଲି, କାରଣ SDPO କାର୍ଯ୍ୟାଳୟ ହେଉଛି ଏସ୍ପିଙ୍କ ନିର୍ଦ୍ଦେଶକୁ କାର୍ଯ୍ୟ କରିବାର ପ୍ରଥମ ନାଇଁ। ମୁଁ ଭଣ୍ଡାରୀପୋଖରୀ ଥାନା ଅଞ୍ଚଳରେ ଆମେ ସାମ୍ବାଦିକ ମୋ ସହ କିଛି ସୁରକ୍ଷିତ ମନେ କରୁନୁ। ତେଣୁ ଗିରଫ ନହେଲା ପର୍ଯ୍ୟନ୍ତ ଆମେ ଘରୁ ବାହାରିବା ବି ଉଚିତ ମନେ କରୁନୁ। ତେଣୁ ବାଧ୍ୟ ହୋଇ ଏସ୍ପିଙ୍କ ନିର୍ଦ୍ଦେଶକୁ କାର୍ଯ୍ୟ କରିବା ପାଇଁ ଏସ୍ଡିପିଓଙ୍କ ଅଫିସ ଆଗରେ ଗୁହାରି କରିବା।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ବାସ୍ତବ ନ୍ୟୁଜ୍।